ଲଗାଣ ବର୍ଷା ଉଜାଡ଼ି ଦେଲା ସୁନାର ଫସଲ, ପଚିଗଲା ଏକର ଏକର ଧାନ। କେଉଁଠି ବିଲରେ ବର୍ଷା ପାଣିରେ ବୁଡ଼ି ରହିଛି ତ କେଉଁଠି ଅମଳ ଧାନ ସବୁ ଗଜା ଧରିଲାଣି। କ୍ଷୟକ୍ଷତି ଆକଳନ କରିବାକୁ ଚାଷୀଙ୍କ ପାଖରେ ସରକାରୀ ବାବୁମାନେ ପହଞ୍ଚି ନଥିବାରୁ ଅସନ୍ତୋଷ ହେଲେଣି ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାନ ନଷ୍ଟ ହୋଇଯାଇଛି। ଚାଷୀଙ୍କ ଅଭିଯୋଗ ପ୍ରକାରେ ଗୁଡ଼ିଆଳି ରାଜସ୍ୱ ସର୍କଲ ଅନ୍ତର୍ଗତ ସୁନାରୀଝୋଳା, ସାନପଙ୍କଳବାଡ଼ି, ଗୁଡ଼ିଆଳି ମୌଜାରେ ବ୍ୟାପକ ଧାନ ନଷ୍ଟ ହେବାର ଏ ହେଉଛି ସେ ବାସ୍ତବ ଚିତ୍ର। କୃଷି ବିଭାଗ ଓ ଆର୍ଆଇ କ୍ଷେତ୍ର ତଦନ୍ତ ନ କରି ରାସ୍ତାରେ ଠିଆ ହୋଇ ଦେଖି ଫେରିଥିବା ଚାଷୀ ଅଭିଯୋଗ କରିଛନ୍ତି। ସେହିପରି କବିସୂର୍ଯ୍ୟନଗର ଆମ୍ବଶେଖରପୁର ମୌଜାରେ ପାଣିରେ ବୁଡ଼ି ରହିଛି ଏକର ଏକର ଧାନ। ପାଣିରୁ ଛାଣି ଅମଳ ଧାନକୁ ଚାଷୀ ଉଦ୍ଧାର କରିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କଲେଣି ଚାଷୀମାନେ।
ଅଜୟ ସ୍ୱାଇଁ, ନୂଆ ସଦାତ ନୂଆ ଗାଁ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଆମର ଦେଖୁଛ, ଯେଉଁ ଯେତିକି ଯେଉଁ ରାବାଡ଼ି କରିଥିଲୁ, ତା କ୍ଷତି କରିଥିଲୁ, ସବୁ ପାଣିରେ ଡୁବିକିରି ଅଛି। ଧାନ ଫେର ଗଜା ହେଇଗଲାଣି। BDO ଆଉ ତହସିଲଦାର ଆଉ RI ଆମନ୍ତ୍ରଣ କଲୁଣୁ, ତାଙ୍କେ ଆସିକି ବୁଝୁନାହାନ୍ତି କି ଦେଖୁନାହାନ୍ତି, ଏବେ ସୁଦ୍ଧା ଆସିନାହାନ୍ତି। ଆମର ତ ଯାହା କ୍ଷତି ହେଲାଣି ହେଲାଣି, ଆମେ ଆଇରୁ କେମିତି ଉପଯୁକ୍ତ ହେବୁ ସେଟା ଚାହୁଁଛୁ। କିଏ ହେଲେ ଆସୁନାହାନ୍ତି। ଯଦି ନ ଆସିବେ ବୋଲି କହିଲେ ତହସିଲ ଅଫିସକୁ ଯାଇ ଘେରାଉ କରୁ, ଆନ୍ଦୋଳନ କରୁ ଆମେ ଚାଷୀ କୂଳ ଏକଜୁଟ ହୋଇକିରି।
କବି ସୂର୍ଯ୍ୟନଗର ରାମକୃଷ୍ଣ କରଣ। ଆମର ଆମ୍ବଶେଖରପୁର ମୌଜାରେ ଥିବା ଶହ ଶହ ଏକର ଜମିରେ ଜଳମଗ୍ନ ହେଇକିରି ଅଛି। ଆମେ ଅଭିଯୋଗ କଲୁ ଆର୍ଆଇଙ୍କୁ, ତହସିଲଦାରଙ୍କୁ, ପ୍ଲସ୍ ଆମର କୃଷି ଅଧିକାରୀଙ୍କୁ, ଭିଏଲ୍ଡବ୍ଲ୍ୟୁଙ୍କୁ। କୌଣସି ଲୋକଙ୍କର ଜମିକି ଆସିକିରି ଦେଖିବାକୁ ନାହିଁ କିମ୍ବା କୌଣସି ଅଭିଯୋଗ ଶୁଣିବାକୁ ନାହିଁ। ସେମାନଙ୍କୁ ଅଭିଯୋଗ କଲେ କହୁଛନ୍ତି ଟୁଲ୍ ନମ୍ବରକୁ ଫୋନ୍ କର। ଟୁଲ୍ ନମ୍ବରରେ ଫୋନ୍ କଲେ ମଧ୍ୟ କୌଣସି ଅଭିଯୋଗ ନାହିଁ। ଜଳ ବର୍ତ୍ତମାନ ଏବେ ଜଳମଗ୍ନ ହେଇକିରି ଅଛି। ଚାଷୀର ଏ ବର୍ଷ ଧାନ ଭଲ ଫସଲ ହୋଇଥିଲା। ଅମଳ ହେବା ସମୟରେ ଏ ଯେଉଁ କ୍ଷତି, ଚାଷୀଙ୍କର ମେରୁଦଣ୍ଡ, ଆର୍ଥିକ ଏସବୁ ବାଧାବିଘ୍ନ ହୋଇକରି ଚାଷୀଙ୍କର ବର୍ତ୍ତମାନ ଏବେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି। ଆଉ ଆମର ଅଧିକାରୀମାନେ କିଛି ଆଉ ସେମାନେ କ୍ଷେତ୍ର ପରିଦର୍ଶନ କରିବାକୁ ନାହିଁ କିମ୍ବା ଏବେ ବର୍ତ୍ତମାନ ଏବେ ତୁରନ୍ତ 24 ଘଣ୍ଟା ଭିତରେ ଆମର କ୍ଷେତ୍ର ପରିଦର୍ଶନ କରିକିରି ଆମକୁ ରିପୋର୍ଟ ଦିଅନ୍ତୁ, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରନ୍ତୁ। ଯଦି 24 ଘଣ୍ଟା ଭିତରେ ଯଦି ଆମର ଦାବିକୁ ଉପସ୍ଥାପନ ନ କରାଯିବ, ଆମେ ଚାଷୀ ଭାଇମାନେ ଏକତ୍ରିତ ହୋଇକରି ତହସିଲ ଅଫିସ ଘେରାଉ କରିବା ପାଇଁ ଆମର ନିଷ୍ପତ୍ତି ହେଇଛି ବର୍ତ୍ତମାନ।
ମୋ ନାଁ ଗୋପୀନାଥ କରଣ, ମୁଁ ଆମ୍ବଶେଖରପୁର ମୌଜା କବିସୂର୍ଯ୍ୟନଗରରୁ କହୁଛି। ଲଗାଣ ବର୍ଷା ଦ୍ୱାରା ବ୍ୟାପକ କ୍ଷୟକ୍ଷତି, ଧାନ ପୁରା କଟା ହେଇକିରି ଜମିରେ ଭିଜିକିରି ପାଣି ଗଜା ହେଇଗଲାଣି। ଏପର୍ଯ୍ୟନ୍ତ ସରକାରୀ ପ୍ରଶାସନ କହିଲେ ବି କିଏ ଶୁଣୁନାହାନ୍ତି। ଟୋଲ୍ ଫ୍ରି ନମ୍ବରରେ ପରାମର୍ଶ କର ବୋଲି କହୁଛନ୍ତି। ଏବେ ତାର କ୍ଷୟକ୍ଷତି ରିପୋର୍ଟ ଇନକ୍ୱାରି କରି କ୍ଷୟକ୍ଷତି ସରକାର ଦେଲେ ଚାଷୀମାନେ ଉପକୃତ ହେବେ, ନହେଲେ ଆନ୍ଦୋଳନ କରୁ, ତହସିଲ ଆଗରେ ଆନ୍ଦୋଳନ କରୁ।
ମୁଁ ସୁନାରଝୋଳା ପଞ୍ଚାୟତର ସରପଞ୍ଚ। ଆଉ ଚାଷୀମାନେ ସମସ୍ତେ ଆସିକିରି ବର୍ତ୍ତମାନ ସୁଦ୍ଧା ପଞ୍ଚାୟତରେ ଆସି କହିଲେ। ଆଉ ଆମର ପଞ୍ଚାୟତର ବହୁତ ଚାଷୀ ଲୋକମାନଙ୍କର ଧାନ କ୍ଷତି ହେଇଛି, ଆଉ ଯେଉଁଟାକି କଳେଇ ବି ପଡ଼ିଛି, ତା ଉପରେ ପାଣି ବୋହି ଚାଲୁଛି। ଗଦା ବି ଯେଉଁମାନେ କରିଛନ୍ତି ସେଟା ବି ଗଜା ହେଇଗଲାଣି। ଆଉ ତୁରନ୍ତ ଆମେ ପ୍ରଶାସନ ବି ଜଣେଇଛୁ, ଆଉ ପ୍ରଶାସନ ନିବେଦନ କରୁଛୁ ଯେମିତି ହେଲେ ଆସିକି ଚାଷୀମାନଙ୍କର କ୍ଷତିପୂର୍ଣ୍ଣ କ'ଣ ସହାୟତା କଲେ ମୁକ୍ତ ହେବେ ଚାଷୀବାସୀମାନେ।
ମୋ ନାଁ ବିଦ୍ୟାଧର ଶାସନ, ଗ୍ରାମ ପଞ୍ଚାୟତ ସୁନାରୀଝୋଳା ଆଉ ବେଲପୁର ଗ୍ରାମ। ଆଉ ମୋର ଏଠି 3 ଏକର ଜମି ଅଛି, ଗୁଡ଼ିଆଳି ମୌଜାରେ 3 ଏକର ଜମି ଅଛି। ଆଉ ସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗଦାରେ ପାଣି ପଡ଼ିଯାଇଛି, ଇଆଡ଼େ କାଟିକି ତଳେ ପଡ଼ିକି ସବୁ ନଷ୍ଟ ହୋଇଯାଇଛି।
କ'ଣ ଚାହୁଁଛ ତମେ?
କିଛି ସରକାର ସହାୟତା ମିଳିଲେ ସେ ଉପକୃତ ହବ ବୋଲି ଜାଣିଛ। ଅଭିଯୋଗ ନାଇଁ, କାହାକୁ ଅଭିଯୋଗ କରିନୁ। କାଲି ଆର୍ ଆଇକି ଦେଖିକି ଯାଇଛି।
ମୋ ନାଁ ଦ୍ୟୁତିକୃଷ୍ଣ ସାହୁ, ବେଲପୁର ଗ୍ରାମ। ଏ ଗୁଡ଼ିଆଳି ମୌଜାରେ ମୋର ପ୍ରାୟ 7-10 ଏକର ହେବ ଜମି ଜଳମଗ୍ନ ହେଇକିରି ସବୁ ଗଜା ଦେଇଦେଇଛି। ଆଉ ଆମେ ତହସିଲଦାରକୁ ଜଣେଇଲୁ, RI ଜଣେଇଲୁ, କିଏ କାହିଁ ଆସିକି ରୋଡ଼ ଉପରେ ଦେଖିଦେଇ ପଳାଉଛନ୍ତି, ଆଉ କିଛି କହୁନାହାନ୍ତି। ସରପଞ୍ଚକୁ ବି କହିଲୁ, ସେ ପଦକ୍ଷେପ କିଏ ନେଉନାହାନ୍ତି। ଆମେ ଏ ମିଡ଼ିଆ ବାବୁ ଆସିଲୁ, ଏବେ ଆମେ ଆସିକି ବିଲରେ ଇଏ ସବୁ କହିକିରି ଏସବୁ ଆମର କ୍ଷତିପୂରଣ ହେଇଛି ବୋଲି ଆମେ ଜଣାଉଛୁ। ଆଉ କିଛି ସରକାର ଆମର ଲେଖା ବୁଝିଲେ କି ଆମର କ୍ଷତିପୂରଣ କିଛି ଦେଲେ ଆମେ ଉପକୃତ ହେବୁ।
ମୋର ହେଉଛି ସୁନାରଝୋଳା ପଞ୍ଚାୟତ, ବେଲପୁର ଗ୍ରାମ।
ମୋ ନାଁ ଏସ୍ ଗୁରୁମୂର୍ତ୍ତି ରେଡ୍ଡି। ମୋର ଏ ଗୁଡ଼ିଆଳି ମୌଜା ଗହିର ପାହାଡ଼ରେ 3 ଏକର ଜମି କାଟିକିରି ପଡ଼ିଛି। ସେ ପୁରା ପାଣିରେ ବୁଡ଼ିକିରି ହଁ ପୁରା ଗଜା ହେଇଗଲାଣି, ବୁଝିଲ। ଆଉ 3 ମହଣ ଭୂମି ବା 23 ତାରିଖରେ ଛାଣିକିରି ବାହାର କଲି। ସେ 3 ମହଣ ଭୂମି ମଧ୍ୟ 12 ଲୋକ ଲଗେଇକିରି ବାହାର କଲି, ସେଗୁଡ଼ାକ ମଧ୍ୟ ସମ୍ପୂର୍ଣ୍ଣ ଗଜା ହେଇଯାଇଛି। ହଁ, ସେଥିପାଇଁ ସରକାର ଆ ପାଇଁ କିଛି ସାହାଯ୍ୟ କଲେ ମୁଁ ଉପକୃତ ହେଇଥାନ୍ତି। ଆର କ୍ଷତିକି ଧରିକିରି କିଛି ସାହାଯ୍ୟ କଲେ।
ଅନ୍ୟପକ୍ଷରେ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ବିରୋଧୀ ବିଜେଡି ପ୍ରତିକ୍ରିୟା ରଖି କହିଛି, ଚାଷୀଙ୍କ ପାଖରେ ସବୁବେଳେ ବିଜେଡି ରହିଛି। ଏବେ ଚାଷୀର କ୍ଷତିପୂରଣ ତୁରନ୍ତ ଦେବାକୁ ସରକାରଙ୍କୁ ନିବେଦନ କରିବା ସହିତ ଚେତାବନୀ ଦେଇଛି ବିଜେଡି।
ଯଦି ଜାଣନ୍ତେ ତାହେଲେ ତୁରନ୍ତ କ୍ଷତିପୂରଣ ଚାଷୀଙ୍କୁ ନଦେଲେ, ଏମାନେ ସବୁ ଭାଗ ଚାଷୀ। ଆଜି ବନମାଳୀ ପେଣ୍ଠେଇ ଭାଗ ଚାଷୀ 2.5 ଲକ୍ଷ ଟଙ୍କା ମାଇକ୍ରୋ ଫାଇନାନ୍ସରୁ ଅର୍ଥ ନେଇଥିଲେ, 50,000 ଟଙ୍କା ହାତ ଉଧାରି ନେଇଥିଲେ, 3 ଲକ୍ଷ ଟଙ୍କାର ଋଣ ଭାର ସମ୍ଭାଳି ନପାରି ଆଜି ଆତ୍ମହତ୍ୟା କଲେ। ସରକାର ତୁରନ୍ତ ସହାୟତା କରନ୍ତୁ, ସମ୍ପୂର୍ଣ୍ଣ ଚାଷୀ ଋଣକୁ ଛାଡ଼ କରନ୍ତୁ। ସେ ଲ୍ୟାମ୍ପରୁ ହଉ, ସେ ମାଇକ୍ରୋ ଫାଇନାନ୍ସରୁ ହଉ, ସେ ମହିଳାଙ୍କ ଗ୍ରୁପ ଠାରୁ ହଉ, ଯାହା ଯାହାଠୁ ଚାଷୀଙ୍କର କ୍ଷତି ହେଇଛି ଏବଂ ଯାହା ଯାହାଠୁ ସେ ଚାଷୀ ଋଣ ନେଇଛନ୍ତି, ସରକାର ଦାୟିତ୍ୱ ନିଅନ୍ତୁ ସେ ଋଣକୁ ପଇଠ କରିବା ପାଇଁ। ଏଫଏକ୍ୟୁର ଧାନକୁ ବନ୍ଦ କରିକିରି ସବୁ ଧାନ ଚାଷୀ ପାଖରେ ଉତ୍ପାଦିତ ହେଉଥିବା ସମସ୍ତ ଧାନକୁ ସରକାର କ୍ରୟ କରନ୍ତୁ ତୁରନ୍ତ। ଏ ଅବସ୍ଥା, this is emergency. ଏଟା ହେଉଛି ଗୋଟେ ଚାଷୀର ସମସ୍ୟାର ଏମର୍ଜେନ୍ସି, ତାର ଜୀବନ ଜୀବିକାର କଥା। ସରକାର ଆସିକରି ଏଠି 8 ମାସ ହେଲାଣି।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।